ବୁଢ଼ାବଳଙ୍ଗ ଚିପିଟ ଇଟାଯୋଡ଼ି ନଦୀର ସଙ୍ଗମସ୍ଥଳଠାରେ ଶୁକ୍ରବାର ସନ୍ଧ୍ୟାରେ ମୟୁରଭଞ୍ଜ ଜିଲ୍ଲାର ବାଲିଯାତ୍ରା ବଳାଙ୍ଗୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାରେ ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ପର୍ଯ୍ୟଟନର ସୁରକ୍ଷା ଓ ଶ୍ରୀବୃଦ୍ଧି ପାଇଁ 2003 ମସିହାଠାରୁ ଅନୁଷ୍ଠିତ ହୋଇଆସୁଛି।
ଏ ମହୋତ୍ସବ ଆମର ଚାଲିବ 5 ଦିନ। ଦୀର୍ଘ 21 ବର୍ଷ ହେଇଗଲା ଚଳିତ ବର୍ଷକୁ ଏବଂ ଏ ଚାଲିବ ପ୍ରତିବର୍ଷ ଆମର ଇଏ 5 ଦିନ ଲେଖା ଚାଲେ। ଯେ ଆଜି ଆରମ୍ଭ ହେଲା, ଇଏ ଶେଷ ହେବ ଯାଇ 18 ତାରିଖ ଦିନ। ତେଣୁ ଏଥିରେ ଜିଲ୍ଲାର ବହୁତ କିଛି କଳାକାର, ଅଜସ୍ର ଅଜସ୍ର କଳାକାର, ବିଭିନ୍ନ ପ୍ରକାର ଫେଜର ମାନେ ଏମିତି ସବୁ ଆସିବେ କଳାକାର। ଆସ୍ତେ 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 ମଞ୍ଚ କାଲିଠାରୁ ଆଶ୍ଚର୍ଯ୍ୟ ଭଳିଆ ଜମି ଉଠିବ, ଇଏ ବାଲି ଭରପୁର ହେଇଯିବ।
ଏଇ ବଳାଙ୍ଗୀ ମହୋତ୍ସବ ଆଗାମୀ ଦିନରେ ତାର ପ୍ରଚାର ପ୍ରସାର ବହୁତ ଭାବରେ ହଉ। ଯେଉଁଭଳିଆ ଭାବରେ କଟକର ବାଲିଯାତ୍ରା ଅନୁଷ୍ଠିତ ହେଉଛି, ସେଇଭଳିଆ ଭାବରେ ଆମ ସମସ୍ତଙ୍କର ମୟୂରଭଞ୍ଜର ଇଚ୍ଛା ଅଛି ଯେ ବଳାଙ୍ଗୀ ମହୋତ୍ସବ ମଧ୍ୟ ଆଗକୁ ସେ କଟକର ବାଲିଯାତ୍ରା ଭଳିଆ ବଡ଼ ଧରଣର ଏଠି ମହୋତ୍ସବ ହଉ ଏବଂ ନିଶ୍ଚିତ ଭାବରେ ଯେଉଁ ଅଦମ୍ୟ ଏଠିକାର ଯେଉଁ ମୟୂରଭଞ୍ଜବାସୀଙ୍କର ଇଚ୍ଛା ଆକାଂକ୍ଷା ରହିଛି, ତେଣୁ ବଳାଙ୍ଗୀ ମହୋତ୍ସବ ତାକୁ ପୂରଣ କରୁଛି ଏବଂ ଆଗାମୀ ଦିନରେ ଏଇ ଭାଇଚାରା ଯେଉଁ ସୃଷ୍ଟି କରୁଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ନେଇକି ଏବଂ ତା ସହିତ ପ୍ରଶାସନର ସହଯୋଗରେ ମଧ୍ୟ ଆଗାମୀ ଦିନରେ ବଳାଙ୍ଗୀ ମହୋତ୍ସବ ବହୁତ ବଡ଼ ତାର ଆକାରରେ ହେବ।
ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବର ମେଳାର ପ୍ରତିଷ୍ଠାତା ସମ୍ପାଦକ ଶରତଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୟୁରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବେ ବାରିପଦା ଉପନଗରପାଳ ସୀମା ଦାସ, ୱାର୍ଡ କାଉନସିଲର ସୁକେଶିନୀ ସେଠୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।